ବେଳ 4ଟା ହୋଇଛି। ବାରଣ୍ଡାରୁ ଖରା ଧୀରେ ଧୀରେ ଚାଲିଯାଉଛି। ଘର ଭିତରେ ଶାନ୍ତି, କିନ୍ତୁ ସେହି ଶାନ୍ତି ଭାବନାରେ ନୁହେଁ। ଏହା ହେଉଛି ଏକ ଅଦୃଶ୍ୟ ଅପମାନର ଚାପ, ଅନ୍ତର୍ଦ୍ୱନ୍ଦ୍ୱର ଅନ୍ତଃଶୂନ୍ୟତା। ରେଖା ରୋଷେଇ ଘରେ ବସି ବାସନ ଧୋଉଥିଲେ। ଚକ୍ଷୁ ତଳେ ଅନିଦ୍ରାର ଚିହ୍ନ, ମନରେ ଅସହ୍ୟ କ୍ଳାନ୍ତି। ଏତେ ଥକି ଯାଇଥିଲେ ଯେ ଆଉ କିଛି କରିବା ପାଇଁ ତାଙ୍କର ସାହସ ପାଉନଥିଲା। "ତୁମେ ମାତ୍ର ଟଙ୍କା ଖର୍ଚ୍ଚ କରିବା ଝିଅ, ତୁମେ କେବେ ଭଲ ସଂସ୍କାର ମିଳିନି ତୁମକୁ।" ଏହି କଥା ଆଜି ପୁଣି ଦୀପକ କହିଥିଲେ। ଘର ପାଖରେ ଥିବା ଶିଳ୍ପା ଆଣ୍ଟି ମିଶି ତାଙ୍କର ମଜାକ ଉଠାଇଥିଲେ। ଆଜି ଏହିସବୁ ଶୁଣି ରେଖା ଚୁପ୍ ରହିଥିଲେ ଓ ନିଜ ଭିତରେ ସେ ନିଜ ମନକୁ କହିଥିଲେ, ମୁଁ ଟଙ୍କା ବ୍ୟୟ କରୁନି, ଘର ଚଳାଇବା ପାଇଁ ଏତେ ଚିନ୍ତା କରୁଛି, ତାହା କ'ଣ ବ୍ୟର୍ଥ? ଅତୀତର ଛାୟା। ରେଖା ଜଣେ ଶିକ୍ଷିତ ଝିଅ। ବିବାହ ପରେ ସେ ନିଜର କ୍ୟାରିୟରକୁ ଛାଡ଼ି ଘର ପାଇଁ ନିଜକୁ ଅର୍ପିତ କରିଦେଇଥିଲେ। ଦୀପକଙ୍କ ପ୍ରେମର ଭାବନା ସେ ଅନୁଭବ କରିଥିଲେ। ସେ ଭାବିଥିଲେ ସେ ଏକ ଶ୍ରେଷ୍ଠ ଜୀବନସାଥୀ ପାଇବେ। ସେଥିପାଇଁ ବାପା ମାମାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଦୀପକ ରେଖା କରୁଥିବା ଘରେ ପରିଶ୍ରମ, ତାଙ୍କ ସେବା, ତାଙ୍କ ଭଲ ପାଇବା ତାଙ୍କୁ ଦେଖାଗଲାନି। ସେ ମାତ୍ର ଦେଖିଲେ ଟଙ୍କା, ଘରର ବିଦ୍ୟୁତ ବିଲ୍, ଛୁଆର ଶିକ୍ଷା, ଔଷଧ ବିଲ୍, କେବଳ ଟଙ୍କା। ସେ ମୋ ଅସ୍ତିତ୍ୱର ମୂଲ୍ୟ କ'ଣ ଟଙ୍କାରେ ପରିମାପିତ କରିଦେଲେ? ସେ ନିଜ ସହ ପ୍ରଶ୍ନ କରନ୍ତି। ଦିନେ ରେଖା ବଜାରରୁ ନିଜ ପୁଅ ଚିଣ୍ଟୁ ପାଇଁ ଏକ ଖେଳନା ନେଇ ଆସନ୍ତି, ଯାହାର ଦାମ ଥିଲା 500 ଟଙ୍କା। କିନ୍ତୁ ସେ ଜାଣିନଥିଲେ ଦୀପକ ଏହା ଉପରେ ବହୁତ ଜୋରରେ ରାଗିବେ। ସେ ଛୁଆ ପାଇଁ ନେଇ ଆସିଥିଲେ। କିନ୍ତୁ ଦୀପକ ସନ୍ଧ୍ୟାରେ ଅଫିସରୁ ଘରକୁ ଆସି ସେହି ଖେଳନାକୁ ଦେଖି ତାହାର ଦାମ ପଚାରି ପୁରା ଘରକୁ ଉଠେଇ ପକାଇଲେ। ସେ ରାଗରେ ବିସ୍ଫୋରଣ ସୃଷ୍ଟି କଲେ, "ତୁମେ ଆଜି ବି ଚିଣ୍ଟୁ ପାଇଁ ନୂଆ ଖେଳନା ନେଇ ଆସିଲ? ତୁମେ ଖାଲି ଟଙ୍କାକୁ କିପରି ନଷ୍ଟ କରିବାକୁ ହୁଏ ତାହା ହିଁ ଶିଖିଛ।" ରେଖା କହିଲେ, "ସେ ମାତ୍ର 5 ବର୍ଷର ଛୁଆ, ଦିନ ଭରି ତ ଘରେ ରୁହେ, ଖେଳନା ତ ଦରକାର ନା?" "ହଁ, ତୁମେ ତ ମୋ ପଇସାକୁ ଖାଲି ବର୍ବାଦ କରିଦେଉଛ।" ରେଖା ଚୁପ୍ ରହିଗଲେ। ଆଉ ଚିଣ୍ଟୁ ବଡ଼ ବଡ଼ ଆଖିରେ ମାଆଙ୍କ ଆଖିରୁ ଝରୁଯାଉଥିବା ଲୁହ ଓ ମୁହଁକୁ ଦେଖି ଚୁପ୍ ହୋଇଗଲା। ଏହାପରେ ରେଖା ବହୁତ ଅନୁତାପ କଲେ, ବହୁତ କାନ୍ଦିଲେ। କିନ୍ତୁ ସେ ଦିନ ରାତି ଭାବିଲେ, ଏମିତି ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ନିଜ ପାଇଁ ନିଜ ଅସ୍ତିତ୍ୱକୁ ମୋତେ ତିଆରି କରିବାକୁ ପଡ଼ିବ। ମୋ ଛୁଆ ପାଇଁ ମୋ ଅସ୍ତିତ୍ୱକୁ ମୋତେ ତିଆରି କରିବାକୁ ହିଁ ପଡ଼ିବ। ରେଖା ନିଜର ପଢ଼ିଥିବା ଡିଗ୍ରୀକୁ ପୁଣି ଆରମ୍ଭ କଲେ ଏବଂ ସେ ଏକ ଛୋଟ ମୋଟ ଅନଲାଇନ୍ କ୍ଲାସ୍ ନେବା ଆରମ୍ଭ କଲେ। ଅନଲାଇନ୍ କ୍ଲାସ୍ରେ ସେ ପ୍ରଥମେ କିଛି ଫ୍ରି କ୍ଲାସେସ୍ ଦେବାକୁ ଚେଷ୍ଟା କଲେ। ପରେ ପରେ ସେ ତାହା ପାଇଁ ପେମେଣ୍ଟ ମଧ୍ୟ ନେଲେ। ଗୋଟିଏ ଘଣ୍ଟା ଦିନକୁ ସେ ନିଜ ପାଇଁ ଦେଲେ। ରେଖାଙ୍କ ପାଠପଢ଼ା ଓ ଅନଲାଇନ୍ କ୍ଲାସେସ୍ ଦେଖି ଦୀପକ ଆଦୌ ଖୁସି ନଥିଲେ। ଦୀପକ ସବୁ କିଛି ଦେଖୁ ତ ଥିଲେ, କିନ୍ତୁ କିଛି କହୁନଥିଲେ। ହେଲେ ମନ ମଧ୍ୟରେ ସେ ଅସନ୍ତୁଷ୍ଟି ଥିଲା ଭଳି ଲାଗୁଥିଲେ। କିନ୍ତୁ ରେଖା ତାଙ୍କ ପ୍ରତି କୌଣସି ଧ୍ୟାନ ଦେଇନଥିଲେ। ଏହାପରେ ରେଖା ଆଉ ଦୀପକଙ୍କ ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲେ ନାହିଁ। ସେ ନିଜ ଇନକମ୍ରୁ ନିଜ ଛୁଆ ପାଇଁ ନିଜ ଖର୍ଚ୍ଚ ସେ ଉଠାଇଲେ। ସେ ଆଉ ନିଜ ସ୍ୱାମୀଙ୍କ ଠାରୁ ଶୁଣିଲେ ନାହିଁ ଯେ ତମେ ମୋ ଟଙ୍କାକୁ ବ୍ୟର୍ଥ କରୁଛ। କିନ୍ତୁ ହଠାତ୍ ଗୋଟିଏ ଦିନ କୌଣସି କାରଣବଶତଃ ଦୀପକ କରୁଥିବା ଅଫିସରେ କୌଣସି କ୍ଷତିଗ୍ରସ୍ତ ଯୋଗୁଁ ଅଫିସ ବନ୍ଦ ହୋଇଗଲା ଏବଂ ଦୀପକଙ୍କ ଚାକିରି ଚାଲିଗଲା। ଦୀପକ ବହୁ ଟେନସନରେ ରହିଲେ, ବହୁ ଚିନ୍ତାଗ୍ରସ୍ତରେ ରହିଲେ। କିନ୍ତୁ ସେ ସମୟରେ ରେଖା ନିଜର ଅନଲାଇନ୍ କ୍ଲାସ୍ରୁ ଆୟ କରିଥିବା ଟଙ୍କାକୁ ଦୀପକଙ୍କ ହାତରେ ଧରାଇ ଦେଇ କହିଥିଲେ ଯେ ତୁମେ କୌଣସି ଟେନସନ୍ ନିଅ ନାହିଁ, ମୁଁ ଅଛି ନା ଘର ଚଳାଇବା ପାଇଁ। ତୁମ ଚାକିରି ଫେରେ ତୁମକୁ ମିଳିଯିବ ଅନ୍ୟ କେଉଁଠି। ଏତେ ଟେନସନ୍ ନେବା କିଛି ଦରକାର ନୁହେଁ। ଏହି ଟଙ୍କା ଅମୂଲ୍ୟ ଅଟେ। ତମେ ଭାବିଥିଲ ଯେ ମୁଁ ସବୁବେଳେ ବ୍ୟର୍ଥ ଖର୍ଚ୍ଚ କରୁଛି ଏବଂ ତୁମେ ସେହି ଭାବନାରୁ ମୁଁ ଆଜି କିଛି କରିପାରିଛି ଏବଂ ଆମ ପରିବାରକୁ ମଧ୍ୟ ଚଳାଇ ପାରୁଛି। ଏହିସବୁ ଦେଖି ଦୀପକ ଆଶ୍ଚର୍ଯ୍ୟ ହୋଇଗଲେ ଓ ଚିଣ୍ଟୁ କହି ଉଠିଲା, ମା ହିଁ ସବୁଠୁ ଶକ୍ତିଶାଳୀ। ଦୀପକ ମୁହଁ ତଳକୁ କରି ଦୁଃଖିତ ହେଲେ। ସେ ଜାଣିଗଲେ ଯେ ଘରର ଆଧାର ମାନେ କେବଳ ଟଙ୍କା ନୁହେଁ, ସେ ହେଉଛି ରେଖାର ସେବା, ଦୟା, ସ୍ନେହ ଓ ଭଲ ପାଇବାର ନାମ। ରେଖା ଆଉ କେବେ ଚୁପ୍ ରହିଲେ ନାହିଁ। ସେ ନିଜର ଶବ୍ଦ, ଶକ୍ତି ଓ ସ୍ୱାଭିମାନ ସହ ଜୀବନ ଆଗକୁ ବଢ଼ାଇଲେ। ଶ୍ରୋତା ବନ୍ଧୁମାନେ, ଗୋଟିଏ କଥା ନିହାତି କହିବି, ଗୃହିଣୀ କେବେ ବ୍ୟର୍ଥ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। ସେ ହେଉଛନ୍ତି ଘରର ଆତ୍ମା। ତାଙ୍କ ଶ୍ରଦ୍ଧା ମୂଲ୍ୟ ବୁଝିବାକୁ ଓ ଶିଖିବା ଆମର ନିହାତି ଦରକାର। ଆଶା କରୁଛି ମୋର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ